କେମିତି ଆଶୀର୍ବାଦ ବଢେ ତାର ଉଦାହରଣ ମୁଁ ଦେବି।
କେମିତି? ହଁ ହଁ।
ପଣ୍ଡିତେ, ଏଇ ଯୋଉ ପିଲା ବର୍ଷ ପୁରିଲା ତାର ମୃକୁଣ୍ଡ ଋଷିଙ୍କର, ଯେତେବେଳେ ବର୍ଷ ପୁରିଲା ପୁଅର, ତେଣେ ଆଜ୍ଞା ଋଷି କାନ୍ଦିଲେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ।
ମା ପଚାରିଲେ, କହିଲା ଆମର ତ ଅପୁଆ ଘରେ ପୁଅ ହେଲା, ତମେ ତ ହସିବା କଥା, ତମେ କାହିଁକି କାନ୍ଦୁଛ?
ଆଚ୍ଛା ଆଚ୍ଛା। ହଁ ହଁ। କଥା, କାହିଁକି କାନ୍ଦୁଛ?
ଋଷି କହିଲେନି।
ନା ନା।
ପ୍ରତିବର୍ଷ ଜନ୍ମଦିନ ହୁଏ।
ହଁ ହଁ।
ପଣ୍ଡିତେ, 7 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ପଚାରୁଛି, ସ୍ୱାମୀ କିଛି କହିଲା।
ଆଚ୍ଛା ଆଚ୍ଛା।
7 ବର୍ଷ ପରେ ଆଉ ଋଷି ସମ୍ଭାଳି ପାରିଲେ ଡାକିଦେଲେ, କହିଲେ ସୁନ୍ଦର, ମୁଁ କାହିଁକି କାନ୍ଦୁଛି?
ହଁ ହଁ। ନା ନା। ହଁ ହଁ। କାହିଁକି କାନ୍ଦୁଛ?
ଆମ ପୁଅର ଆୟୁଷ ହେଲା ଆଉ 5 ବର୍ଷ।
ଆଚ୍ଛା ଆଚ୍ଛା।
ବ୍ରହ୍ମା ବର ଦେଇଛନ୍ତି।
ହଁ ହଁ।
7 ବର୍ଷ ହେଲା, ଆଉ 5 ବର୍ଷରେ ଆମ ପୁଅ ମରିବ।
ଆଚ୍ଛା। ମରିବ।
ଭାବିଥିଲେ ସ୍ତ୍ରୀ କାନ୍ଦିବ, ହେଲେ ସେ କାନ୍ଦିଲେ ଇଏ ବ୍ରହ୍ମଜ୍ଞାନୀର ସ୍ତ୍ରୀ ମହାବ୍ରହ୍ମଜ୍ଞାନୀ।
ହଁ ହଁ। ନା ନା। ଆଚ୍ଛା ଆଚ୍ଛା।
ଆଜ୍ଞା ଏଠି ଗାଳି ଦେଲେ ସ୍ୱାମୀ।
ହଁ ହଁ।
କହିଲେ ସ୍ୱାମୀ, ତମେ କେଡେ କର୍ମ କଲ?
ହଁ ହଁ। କଣ ହେଲା?
7 ବର୍ଷ ମୋ ପୁଅର ବେକାର କରିଦେଲ।
ଆଚ୍ଛା ଆଚ୍ଛା।
ଯଦି ବ୍ରହ୍ମା କହିଥିଲେ ମୋ ପୁଅ 12 ବର୍ଷ ବଞ୍ଚିବ, ତମେ ଭୁଲ କଲ, ମାୟାରେ ଅନ୍ଧ ହେଇଗଲ, ମୋ ପୁଅର 7 ବର୍ଷ ତମେ ବେକାର କରିଦେଲ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତମେ ସିନା 7 ବର୍ଷ ବେକାର କରିଦେଲ, ଇଏ 5 ବର୍ଷ ମୁଁ ବେକାର କରିବାକୁ ଦେବିନି।
ହଁ ହଁ। କଣ କରିବ?
କଣ କହିଲେ?
କଣ?
ଡାକିଲେ ପୁଅକୁ।
ଆଚ୍ଛା ଆଚ୍ଛା।
କହିଲେ ବାପାରେ, ଦୁଆର ମୁହଁରେ ଗୋଟିଏ କୁଣ୍ଡ ରଖିଦେଲେ, ତୁଳସୀ ଗଛଟେ ଲଗେଇଦେଲେ, ତାରି ପାଖରେ ପୁଅକୁ ବସେଇଦେଲେ।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କହିଲେ ପୁଅରେ, ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଏଇଠି ବସିଥିବୁ।
ଆଜ୍ଞା। ଆଚ୍ଛା ଆଚ୍ଛା।
ଇଏ ରାସ୍ତାରେ ଯିଏ ଯିବ, ଆରେ ଆଜନୁ ବ୍ରାହ୍ମଣ ଆଉ ଯୋଉ ଚଣ୍ଡାଳ ଯେ ଯିବ,
ହଁ ହଁ। ହଁ।
ସମସ୍ତଙ୍କ ପାଦ ଛୁଇଁ ନମସ୍କାର କର ଧ୍ରୁବ।
ହଁ।
ସେ ମା କେଡେ ବଡ ଜ୍ଞାନୀ, ଜାଣିଲା ତା ପୁଅ ଆଉ 5 ବର୍ଷ ବଞ୍ଚିବ।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ତୁଳସୀ ଗଛ ମୂଳେ ପୁଅକୁ ବସେଇଦେଲା।
ହଁ ହଁ।
କହିଲା ପୁଅରେ, ଇଏ ଦାଣ୍ଡରେ ଯିଏ ଯିବ, ସେ ଚାଣ୍ଡାଳ ହଉ କି ବ୍ରାହ୍ମଣ ହଉ, ସମସ୍ତଙ୍କୁ ପାଦ ଛୁଇଁକି କହିବୁ ନମସ୍କାର।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ପାଦ ଛୁଇଁ କହିବୁ ପ୍ରଣାମ।
ହଁ ହଁ।
ପାଦ ଛୁଇଁକି କହିବୁ ଦଣ୍ଡବତ।
ହଁ ହଁ।
ପଣ୍ଡିତେ ପୁଅ ସେଇଆ କଲା।
ଆଚ୍ଛା ଆଚ୍ଛା।
ମା କଥା ମାନିଲା।
ହଁ ହଁ।
ସକାଳୁ ସୂର୍ଯ୍ୟ ଉଦୟରୁ ଅସ୍ତ ଯାକେ ବସିବ।
ଆଚ୍ଛା ଆଚ୍ଛା।
ଯିଏ ସେ ବାଟରେ ଗଲା ସମସ୍ତଙ୍କୁ ନମସ୍କାର କଲା।
କଲା।
କିଏ କହିଲା ଦୀର୍ଘାୟୁ ହଉ, କିଏ କହିଲା ବୁଢାଟିଏ ହଉ, କିଏ କହିଲା ସର୍ବରିଷ୍ଟ ଯାଉ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ପଣ୍ଡିତ ଏଇଠି ଲକ୍ଷ୍ୟ ନଉଥିବେ।
ଆଚ୍ଛା ଆଚ୍ଛା।
ହଉ, ମୋର ମା ମାନେ ଏଇଠି ଲକ୍ଷ୍ୟ ନଉଥିବ।
ହଁ ହଁ।
ଆଜ୍ଞା ଦଇବେ ସେ ବାଟେ ଦିନେ ଗଲେ ତ ନାରଦ,
ହଁ।
ମନଦାନେ ଗାଉଛନ୍ତି ସେହି ବ୍ରହ୍ମ ପଦ। ଦଇବେ ଦିନେ ସେ ବାଟେ ନାରଦ ଯାଉଛନ୍ତି।
ହଁ ହଁ।
ଇଏ ପିଲାର ତ ଅଭ୍ୟାସ, ମରିବାକୁ ମାତ୍ର ଆଉ ଆଜ୍ଞା 7ଟି ଦିନ ବାକି ଅଛି।
ଆଚ୍ଛା ଆଚ୍ଛା। ହଁ ହଁ।
ନାରଦ ସେଇ ବାଟରେ ଯାଉଛନ୍ତି।
ଆଚ୍ଛା ଆଚ୍ଛା।
ନାରଦଙ୍କୁ ଦେଖି କହିଲା ପ୍ରଣାମ।
ହଁ ହଁ।
ନାରଦ କହିଲେ ସର୍ବରିଷ୍ଟ ଖଣ୍ଡନ ହେଉ, ଦୀର୍ଘାୟୁ ଭବ।
ଆଚ୍ଛା ଆଚ୍ଛା।
ଯେମିତି ନାରଦ କହିଦେଲେ, ପଣ୍ଡିତ ଏତେ ଲୋକ ତ କହୁଥିଲେ କିଛି ହଉନଥିଲା, ନାରଦ ଯେତେବେଳେ କହିଦେଲେ ସେତେବେଳେ କାହିଁକି ଆଜ୍ଞା ସଞ୍ଜୀବନୀ ପୁର ହଲିଲା?
ହଁ ହଁ। ନା ନା। ହଁ ହଁ। ଆଚ୍ଛା ଆଚ୍ଛା।
ଆପଣ ମାନେ ତ ମନେ ରଖିବେ।
ହଁ ହଁ।
ଆଜ୍ଞା ରାମାୟଣରେ ଗୋଟିଏ ଉଦାହରଣ ଅଛି।
ହଁ ହଁ।
ସମ୍ପାତିକି ଯୋଉ ଅଭିଶାପ ହେଇଥିଲା, ସମ୍ପାତିକି ଋଷି କହିଥିଲେ ରାମ ଭକ୍ତ ମୁହଁରୁ ରାମ ନାମ ଶୁଣିଲେ ତୁ ଉଦ୍ଧାର ହବୁ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା କେସେଟରେ ହରିନାମ ବାଜୁଛି, ଉଦ୍ଧାର ହେଇଯିବେ?
ହଁ ହଁ। ନା ନା।
କସ୍ମିନ କାଳେ ନୁହେଁ।
ନା ନା।
ଆଜ୍ଞା ଯେକୌଣସି ଭଣ୍ଡ ବାବା ଯିଏ ସେ ରାମ ନାମ ଗାଇବ, ଉଦ୍ଧାର ହେଇଯିବେ?
ହଁ ହଁ। ନା ନା।
କସ୍ମିନ କାଳେ ନୁହେଁ।
ନା ନା।
ଯଦି ଭାଗ୍ୟରେ ଥିବ ଆଜ୍ଞା ହରିଭକ୍ତ ମୁହଁରୁ ହରିନାମ ଶୁଣିଲେ ଉଦ୍ଧାର ହେବେ।
ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରକୃତ ଭକ୍ତ ମୁହଁରୁ ରାମ ନାମ ଶୁଣିଲେ ଉଦ୍ଧାର ହେବେ।
ହଁ ହଁ।
ସମ୍ପାତିକି ସେଦିନ ବର ମିଳିଥିଲା, ରାମ ଭକ୍ତ ମୁହଁରୁ ରାମ ନାମ ଶୁଣିଲେ ତ ଅଭିଶାପ ଯିବ, ତୋର ପକ୍ଷ ସଞ୍ଚରିବ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ ମା ମାନେ ଇଏ ତ ନାରଦ ହେଲେ ହରିଭକ୍ତ।
ଆଚ୍ଛା ଆଚ୍ଛା।
ଇଏ ତ ସତ୍ୟ ବଚନ, ଆଙ୍କ ବାଣୀ ତ ମିଛ ହବନି।
ହଁ ହଁ। ନା ନା।
ଇଏ ଯେତେବେଳେ କହିଦେଲେ ସର୍ବରିଷ୍ଟ ଖଣ୍ଡନ ଦୀର୍ଘାୟୁ ସଞ୍ଜୀବନୀ ପୁର କମ୍ପିଲା।
ଆଚ୍ଛା ଆଚ୍ଛା। ହଁ ହଁ।
ସଞ୍ଜୀବନୀ ପୁର କମ୍ପିଲା।
ଆଚ୍ଛା ଆଚ୍ଛା।
ଯମ କହିଲେ ଏ ତ ହରିଭକ୍ତ, ଏ ତ ବିଷ୍ଣୁ ଭକ୍ତ, ଆଉ 7 ଦିନ ପରେ ମୁଁ ତାକୁ ମାରିବି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ ମାରିବି କେମିତି?
କେମିତି?
ମୋର ଗୁଣିକ ମଣ୍ଡଳୀ ଆଜ୍ଞା ନାରଦ ଯାଇ ପହଞ୍ଚିଛନ୍ତି ଆଶୀର୍ବାଦ କରି ବିଷ୍ଣୁ ଲୋକରେ।
ହଁ ହଁ।
ଆଜ୍ଞା ଯମ ଯାଇ ପହଞ୍ଚିଲେ ବିଷ୍ଣୁ ଲୋକରେ।
ଆଚ୍ଛା ଆଚ୍ଛା।
ଯମ କହିଲେ ପ୍ରଭୁ ମୋ ଗୁହାରି ଶୁଣ।
ହଁ। କୁହନ୍ତୁ।
ତୁମ ଭକ୍ତ ମୋର ଯିଏ ଆୟୁଷ ପୁରିଛି ମରିବ।
ହଁ ହଁ। ଆଚ୍ଛା ଆଚ୍ଛା।
7 ଦିନ ଅଛି।
ହଁ ହଁ।
ଇଏ ତାକୁ ଦୀର୍ଘାୟୁ ହବାକୁ କହିଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା କେମିତି କଣ ହବ ଆପଣ କୁହନ୍ତୁ।
ଠିକ ଅଛି, ଠିକ ଅଛି।
ବିଷ୍ଣୁ କହିଲେ ଯମଦେବ ଆପଣ ଏକଥା ମତେ କାହିଁ ପଚାରୁଛନ୍ତି?
ଆଜ୍ଞା। ଆଉ କାହାକୁ କହିବି ପ୍ରଭୁ?
ମୋର ଗୋଟିଏ ନୀତି, ଯାହା କର୍ତ୍ତବ୍ୟ ସିଏ ପାଳନ କର।
କଣ? ଆଚ୍ଛା ଆଚ୍ଛା।
ବୁଝିପାରିଲ?
ଆଜ୍ଞା।
ନାରଦ ତାକୁ ବର ଦେଲେ, ତାଙ୍କ କର୍ତ୍ତବ୍ୟ ସିଏ ପାଳନ୍ତୁ।
ହଁ ହଁ। ଆଚ୍ଛା ଆଚ୍ଛା।
ତମର ମାରିବା ଧର୍ମ, ତମ କର୍ତ୍ତବ୍ୟ ତମେ ପାଳ।
ହଁ ହଁ। ଯଥା ଆଜ୍ଞା ପ୍ରଭୁ।
ଶାସ୍ତ୍ର କହିଛି ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ଜଞ୍ଜାଲ ଜାଲ ରୂପେଣ କାଳ ରୂପେଣ ତମେ ହଉଛ କାଳ, ତମ ହାତରେ କାଳ ଜାଲ ଅଛି।
ମାନବ ଧୀବରା। ହଁ ହଁ। ଆଚ୍ଛା ଆଚ୍ଛା।
ସଂସାର ହଉଛି ସମୁଦ୍ର, ମାଛ ମାରିବା ତମ କାମ, ତମର ମାରିବା ଧର୍ମ।
ହଁ ହଁ। ଆଜ୍ଞା। ହଁ ହଁ।
ତମକୁ ବିଧାତା ହୁକୁମ ଦେଇଛି, ତମ ମାରିବା କଥା ତମେ ମାର।
ଆଚ୍ଛା ଆଚ୍ଛା। ଠିକ ଅଛି।
ସିଏ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ଆଶୀର୍ବାଦ ସିଏ ରଖନ୍ତୁ, ଯାହା କର୍ମ ସିଏ କର।
ଠିକ ଅଛି ପ୍ରଭୁ। ହଁ ହଁ।
ପଣ୍ଡିତେ ଯମ ଫେରିଗଲେ। ନାରଦ ଦେଖିଲେ, କହିଲେ ବାପରେ ବାପ, ଆଉ ନିସ୍ତାର ନାହିଁ।
ହଁ। ନା ନା।
ଯମ ତ ବାଜି ଲଗେଇ ଦେଲାଣି, ମାରିଦବ।
ହଁ ହଁ।
ଯାଇ ପହଞ୍ଚିଲେ ସେ ଛୁଆଟି ପାଖରେ।
ଆଚ୍ଛା ଆଚ୍ଛା।
କହିଲେ ବାପାରେ, ଗୋଟେ କାମ କର, ମୋ ସାଙ୍ଗରେ ଚାଲ।
ଆଜ୍ଞା। ଆଦେଶ କରନ୍ତୁ। ଆପଣଙ୍କ ସାଙ୍ଗରେ?
ହଁ।
ଠିକ ଅଛି ବାବା।
ଆରେ ଆଉ 6 ଦିନ ପରେ ତୁ ମରିଯିବୁ, ତୁ କେମିତି ବଞ୍ଚିବୁ ମୁଁ ସେଇ କଥା କହିବି।
ହଁ ହଁ। ଚାଲନ୍ତୁ ବାବା।
ହେଲା, ଚାଲ ମୋ ସାଙ୍ଗରେ।
ହଁ। ଚାଲନ୍ତୁ।
ହେଲେ କଣ କରିବୁ?
କଣ?
ଗୋଟା ପଞ୍ଚାକ୍ଷର ମନ୍ତ୍ର ଭଜ।
ଆଚ୍ଛା ଆଚ୍ଛା।
ହେଲା, ଓಂ ନମ ଶିବାୟ।
ହଁ ହଁ। ଠିକ ଅଛି।
ବୁଝିଲୁ?
ହଁ ହଁ।
ଚାଲ, ଓಂ ନମ ଶିବାୟ ଭଜି ଭଜି ଚାଲ।
ଚାଲନ୍ତୁ।
ପଣ୍ଡିତେ ଆଜ୍ଞା ଓಂ ନମ ଶିବାୟ ଭଜେଇଲେ, ପଞ୍ଚାକ୍ଷର ମନ୍ତ୍ର।
ହଁ ହଁ। ଆଚ୍ଛା ଆଚ୍ଛା।
ପହଞ୍ଚିଲେ ଯାଇ ଶ୍ରୀକ୍ଷେତ୍ରରେ।
ହଁ ହଁ।
ପଣ୍ଡିତ ଆପଣମାନେ ଜାଣିଛନ୍ତି, ସେଠି ବାଲୁକାରେ ଗୋଟେ ଲିଙ୍ଗ ତିଆରି କରିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ପିଲାଟାକୁ କହିଲେ, କହିଲେ ଏ ଲିଙ୍ଗଟାକୁ କୁଣ୍ଢେଇକି ଧରିଥିବୁ, ନମ ଶିବାୟ ଭଜୁଥିବୁ, କେତେ କଣ ହଉ ଛାଡ଼ିବୁ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ପଣ୍ଡିତ ଆଜ୍ଞା ସେ ବାଲୁକା ଲିଙ୍ଗକୁ କୁଣ୍ଢେଇକି ଧରିଛି, ଓಂ ନମ ଶିବାୟ ପିଲାଟା ଭଜୁଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଯୋଉଦିନ 7 ଦିନ ହେଲା, ଆଜ୍ଞା କାଳ ବିକାଳ ଆସିଲେ,
ହଁ ହଁ। କାଳ ବିକାଳ ଆସିଲେ,
କାଳ ଫାଶ ଫିଙ୍ଗି ଦେଲେ,
କାଳ ଫାଶ ଫିଙ୍ଗି ଦେଲେ,
ଶିବଗଣ ଆଜି ଘୋଟି ଦେଲେ,
ଗଣ ଆଜି ଘୋଡ଼ାଇ ଦେଲେ,
ସ୍ୱୟଂ ଯମ ଯେ ଆସିଲେ। ଆରେ ଭଲା
ସ୍ୱୟଂ ଯମ ଯେ ଆସିଲେ।
କାଳ ବିକାଳ ଆସିଲେ, ଚଣ୍ଡ ବିକାଳ ଆସିଲେ, କେହି ନେଇ ପାରିଲେନି।
ହଁ ହଁ। ଆଚ୍ଛା। ନା ନା।
ଶେଷକୁ ନିଜେ ଯମ ଆସିଲେ, ଯମ ବାହିନୀ ଧରିକି ଆସିଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ଯେତେବେଳେ ଯମ ତାଙ୍କର କାଳ ବାହିନୀ ଧରିକି ଆସିଲେ, ଏପଟେ ଆସିଲେ କିଏ?
ଆଚ୍ଛା ଆଚ୍ଛା। କିଏ ସେ?
ରୁଦ୍ର ବାହିନୀ।
ହଁ ହଁ।
ଆଜ୍ଞା ଶିବଗଣ ଆସିଲେ, ବୀରଭଦ୍ର ରୁଦ୍ର ବାହିନୀ।
ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ବେନି ଥାଟ ମଧ୍ୟେ ହେଲା ଭୀଷଣ ସମର,
ଭୀଷଣ ସମର, ଆହା ଭୀଷଣ ସମର,
ଲିଙ୍ଗ ଧରି ପିଲା ଭଜେ ନମ ଶିବାୟାର।
ନମ ଶିବାୟ ସାର, ଆହା ନମ ଶିବାୟ ସାର।
ଯମଗଣ ରୁଦ୍ରଗଣ ଉଭୟ ଭିତରେ ଯୁଦ୍ଧ ଲାଗିଲା।
ହଁ ହଁ। ଆଚ୍ଛା। ହଁ ହଁ।
ପିଲାଟା ଓಂ ନମ ଶିବାୟ କହୁଛି।
ଆଚ୍ଛା ଆଚ୍ଛା।
ପୃଥିବୀ କମ୍ପିଲା।
ହଁ ହଁ।
ପଣ୍ଡିତେ ପୃଥିବୀ ରସାତଳକୁ ଗଲା।
ଆଚ୍ଛା।
ଯୋଉ ଜାଗାରେ ରସାତଳକୁ ପୃଥିବୀ ଗଲା, ସେ ଜାଗାଟା ଆପଣଙ୍କୁ ଉଦାହରଣ ଦେବି।
ହଁ ହଁ। ଆଚ୍ଛା ଆଚ୍ଛା।
ଆପଣମାନେ ଯଦି ପୁରୀ ଯାଇଥିବେ ତାହେଲେ ଆପଣ ଦେଖିଥିବେ, ଯାହାକୁ କହନ୍ତି ଆଜ୍ଞା ମାର୍କଣ୍ଡେୟ ପୋଖରୀ।
ହଁ ହଁ।
ଯୋଉ ଜାଗାଟାରେ ପୃଥିବୀ ରସାତଳକୁ ଗଲା, ସେଇ ଜାଗାଟା ହଉଛି ମାର୍କଣ୍ଡେୟ ପୋଖରୀ।
ଆଚ୍ଛା ଆଚ୍ଛା। ହଁ ହଁ।
ସେଇଠି ଗଙ୍ଗା ସୃଷ୍ଟି ହେଲେ।
ଆଚ୍ଛା ଆଚ୍ଛା।
ମୋର ମା ମାନେ ମନେ ରଖ, ଲିଙ୍ଗ ଧରି ଓಂ ନମ ଶିବାୟ କହୁଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଶିବ ଆବିର୍ଭାବ ହେଲେ।
ହଁ ହଁ।
କହିଲେ ଯମ, ତୁ ତ ଶକ୍ତି ପ୍ରୟୋଗ କର, ମୁଁ ମୋ ଶକ୍ତି ପ୍ରୟୋଗ କରିବି।
ଆଜ୍ଞା। ଆଚ୍ଛା ଆଚ୍ଛା।
ଯମ ଶକ୍ତି ପ୍ରୟୋଗ କଲା କାଳପାଶ, ଶିବ ଶକ୍ତି ପ୍ରୟୋଗ କଲେ ତ୍ରିଶୂଳ।
ହଁ ହଁ। ହଁ ହଁ।
ଆଜ୍ଞା ପିଲାଟା ଟିକେ ମୂର୍ଚ୍ଛିତ ହେଇଗଲା, ରୁଦ୍ର ଶକ୍ତି ଦେଇଦେଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ପଣ୍ଡିତେ ପିଲାଟି ହେଇଗଲା ଚିରଞ୍ଜୀବୀ।
ହଁ ହଁ।
33 କୋଟି ଦେବତା ଥିଲେ, ଦୀର୍ଘାୟୁ କରିଦେଲେ।
ଆଚ୍ଛା। ହଁ ହଁ।
ଯୋଉ ପିଲା 12 ବର୍ଷରେ ମରିବା କଥା, ସେଇ ପିଲା ଆଜ୍ଞା ହେଇଗଲା କାଳଞ୍ଜୟୀ।
ଆଚ୍ଛା ଆଚ୍ଛା। ହଁ ହଁ।
ପଣ୍ଡିତେ ଯେତେବେଳେ ସୃଷ୍ଟିରେ ପ୍ରଳୟ ହୁଏ, କଳ୍ପ ବଟେ ରହେ ସେହି
ହେ
ନାମଟି ତାହାର ମାର୍କଣ୍ଡେୟ ପରା, ମାର୍କଣ୍ଡେୟ ଲିଙ୍ଗ ହୋଇ। ପୋଖରୀ ନାଁ ହେଲା ମାର୍କଣ୍ଡେଶ୍ୱର ପୋଖରୀ, ଲିଙ୍ଗ ନାଁ ହେଲା ମାର୍କଣ୍ଡେଶ୍ୱର ଦେବ।
ହଁ ହଁ। ହଁ ହଁ।
ଆଜ୍ଞା ତାଙ୍କରି ନାଁରେ ଶିବ ପ୍ରତିଷ୍ଠିତ ହେଇଗଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା ଯାଇ।
ହଉ ଆଜ୍ଞା।